ଭୁଦ ମାସ ହେଇଥିଲା। ଭୁଦ ମାସ ଅଷ୍ଟମୀ ଦିବସ। ଭୁଦ ମାସ 8 ଦିନ ଯେନ୍ତା ବସିଗଲା, ଭଗବାନ ଜନ୍ମ ହେଲେ ରେ ବାବୁ। ଅଷ୍ଟମୀ ଦିବସ କୃଷ୍ଣ ପକ୍ଷ ଲାଗିଥିଲା। କୃଷ୍ଣ ପକ୍ଷ ବୋଲେ ହଉଛି ଅନ୍ଧାର ପକ୍ଷ ଲାଗିଥିଲା। ବୃଷ ରାଶି ଲାଗିଥିଲା। ବୃଷ ରାଶିକେ 60 ଦଣ୍ଡ ଭୋଗ କରୁଥିଲା। ଶୁଭ ନାମରେ ଯୋଗ ଥିଲା। ବାଳକ ନାମକରଣ ଥିଲା। ରୋହିଣୀ ନକ୍ଷତ୍ର ଲାଗିଥିଲା ଏବଂ ବୃହସ୍ପତିବାର ବୁଧବାର ଦିନ ହେଇଥିଲା।
ସତେ କେ?
ଆର୍ କାଣା ଲାଗିଥିଲା ଜାଣି? ଆଗ ସିଂହ ସଂକ୍ରାନ୍ତିର 14 ଦିନ 7 ଘଡ଼ି ରାତି ଥିବାରେ। ଜନ୍ମ ଖଣ୍ଡ ହରି ବଂଶ ଲେଖା ଅଛି କହି ନରେନ୍ଦ୍ର ଗୀତରେ। ଆର୍ ସିଂହ ସଂକ୍ରାନ୍ତିର 14 ଦିନ 7 ଘଡ଼ି ରାତି ଥିବାରେ। ଜନ୍ମ ଖଣ୍ଡ ହରି ବଂଶ ଲେଖା ଅଛି କହି ନରେନ୍ଦ୍ର ଗୀତରେ। 9 ମାସ ନାରାୟଣ
ମା, 9 ମାସ ବି ହେସ।
ବୋଇଲେ ତୁମେ କେତେ ମାସ ବୁଲୁଛ?
ଆମେ 10 ମାସ ହେଇଯାଏ ନା, ଗୋଟେ କେତେ ମାସ ହେଇଛି?
ପିଲା 9 ମାସ ସିନା ହେଇଛେ, ମୁଇଁ 3.5 ମାସ।
ଆଚ୍ଛା, 3.5 ମାସ ହେଇଛି।
ଏ 9 ମାସ ନାରାୟଣ ହେଲେ ଜନମ, 9 ମାସ ନାରାୟଣ ହେଲେ ଜନମ। କହିଦେଲି କହିଦେଲି ତତେ କୃଷ୍ଣ ଜନମ, କହିଦେଲି କହିଦେଲି ତତେ କୃଷ୍ଣ ଜନମ, କହିଦେଲି କହିଦେଲି ତତେ କୃଷ୍ଣ ଜନମ, କହିଦେଲି କହିଦେଲି ତତେ କୃଷ୍ଣ ଜନମ। ଜାଣିଛ କି ନାଇଁ?
ବୋଲି।
ହରିବଂଶ ପାଦ ଯେହୁ କର୍ଣ୍ଣରେ ଶୁଣିବ, ହରିବଂଶ ପାଦ ଯେହୁ କର୍ଣ୍ଣରେ ଶୁଣିବ, ଅଶେଷ ପାତକ ତାର ଦହନ ହୋଇବ। ଅନ୍ଧା ହୋଇଲେ ରେ ବାପ ନୟନ ଦିଶିବ, ବନ୍ଧ୍ୟା ସ୍ତ୍ରୀ ଗର୍ଭେ ଦେଖ ପୁତ୍ର ଜନ୍ମ ହେବ, ପୁତ୍ର ଜନ୍ମ ହେବ କି ହୋ ପୁତ୍ର ଜନ୍ମ ହେବ। ହେଥିଲାଗି ତମକୁ ପଚରୁଛେଁ ଯେ କାଁ ପାପ ଉପା କରିଛେ କାଁ ବୋଲି କରି। ସଖା, କୃଷ୍ଣ ଜନ୍ମ ପଚରେଇଛନ୍।
ହଁ। ହଁ।
କହିଦେଲେ ଯିବେ କାଁ ପାତ୍ର?
ଏବେ କୁହାଯିବ କେ?
ଆଗଲେ କହି ସାର ତ, ମନକେ ଗଲେ ଗଲେ ନାହେଲେ ନାଇଁ।
ଆଗ ଜହ୍ନି ଫୁଲ ମଲି ଫୁଲ ଫୁଟିଗଲା ନା।
ମାମା, ଏଟା ଜହ୍ନି ଫୁଲ ମଲି ଫୁଲ ବୋଇଲେ ହୁଏ ତମର ଜନ୍ମ କର।
ଆଗ ଜହ୍ନି ଫୁଲ ମଲି ଫୁଲ ଫୁଟିଗଲା ନା। ଶୁନବୁ ବାଲେ ଶୁନ ଗୋ ଦୂତୀ କୃଷ୍ଣ ଜନମ, ତୁଇ ଶୁନବୁ ବାଲେ ଶୁନ ରେ ଭୁସ୍କି କୃଷ୍ଣ ଜନମ।
ଶୁନବୁ ବେଲେ ଶୁନବେ ଦୂତୀ ଆମର ଘର ଜନମ।
କାଁ ହେଲା?
ଆରେ ଜହ୍ନି ଫୁଲ ମଲି ଫୁଲ ଫୁଟିଗଲା ନା, ଜହ୍ନି ଫୁଲ ମଲି ଫୁଲ ଫୁଟିଗଲା ନା। ଶୁଣିଯିବୁ, ଶୁଣିଯିବୁ, ଶୁଣିଯିବୁ। ତୁଇ ଶୁନବୁ ବାଲେ ଶୁନ ଗୋ ଦୂତୀ କୃଷ୍ଣ